ସଂସାର ମଧ୍ୟରେ ଅନେକ ଦାନବ ଜନ୍ମଗ୍ରହଣ କଲେ ମଧ୍ୟ ଅମ୍ବୁଦତ୍ତ ହେଉଛି ଅନ୍ୟତମ, ଯାହାର ମରଣ ରଖିଛି ନିଜର ଅଙ୍ଗରେ। ତାକୁ ବଧ କରିବା ପାଇଁ କାହାର ସାହସ ନାହିଁ ଏ ଦୁନିଆ ଦାଣ୍ଡରେ। କିନ୍ତୁ ତାକୁ ବଧ କରିବାକୁ ହେଲେ ଜଣେ ନାରୀର ନିତାନ୍ତ ଆବଶ୍ୟକ। କିଏ ସେ ବଧ କରିପାରିବ ସେ ଅମ୍ବୁଦତ୍ତ ବୀରକୁ? କିଏ ସେ?
କୁହନ୍ତୁ, କୁହନ୍ତୁ ନାରାୟଣ, ସେ ମୂର୍ଖ ଦାନବ କିମ୍ପାଇ ନ ମରେ ମୋ ହରି ହସ୍ତରେ? ବାରମ୍ବାର ବାରମ୍ବାର ମୁଁ ହୁଏ ପରାଜୟ।
ଦେବୀ, ପରାଜୟ ହେବା ସୁନିଶ୍ଚିତ, କାହିଁକି ନା ନିଜର ଅଙ୍ଗରେ ରଖିଛି ମରଣ ତାହା। ତୁମେ ତାକୁ ବଧ କରିବା?
କୁହନ୍ତୁ, କୁହନ୍ତୁ ନାରାୟଣ, ଦୟା କରି କୁହନ୍ତୁ ରାକ୍ଷସର ମୃତ୍ୟୁ ଭେଦ ବାଣୀ।
ଦେବୀ, ମୁଁ ତାର ମୃତ୍ୟୁ ହେତୁ ବାର୍ତ୍ତା କହିଲି, ତୁମେ କଣ ସତରେ ତାକୁ ବଧ କରିପାରିବ?
ନିଶ୍ଚୟ ପାରିବି ପ୍ରଭୁ, ଦୟା କରି କୁହନ୍ତୁ ରାକ୍ଷସର ମୃତ୍ୟୁ ଭେଦ ବାଣୀ।
ତାହେଲେ ଶୁଣିଦେବି।
ନାରାୟଣ,
ତାକୁ ବଧ କରିବାକୁ ହେଲେ ଅଷ୍ଟବଜ୍ରଙ୍କୁ ମିଳନ କରିବା ନିତାନ୍ତ। ତାହାର ଟୋପାଏ ରକ୍ତବିନ୍ଦୁ ନ ପଡ଼ିବ ଏଇ ମହିମଣ୍ଡଳ। ରକ୍ତବିନ୍ଦୁକୁ ତୁମେ କରିବ ଶୋଷଣ, ଆଉ ଖଣ୍ଡା ଖର୍ପର ଧରିଣୀ ହୋଇଥିବା ଆବଶ୍ୟକ। କୁହ ଦେବୀ, ତୁମେ କଣ ଅଷ୍ଟବଜ୍ରଙ୍କୁ ମିଳନ କରିପାରିବ? ତାହାର ଟୋପାଏ ରକ୍ତବିନ୍ଦୁକୁ ତୁମେ ଶୋଷଣ କରିପାରିବ? ପ୍ରତ୍ୟେକ ରକ୍ତବିନ୍ଦୁ ପଡ଼ିବ ନାହିଁ ଏଇ ମହିମଣ୍ଡଳ। ତୁମେ କଣ ସତରେ ପାରିବ? କୁହ ଦେବୀ, ତୁମେ ଖଣ୍ଡା ଖର୍ପର ଧରିଣୀ ହୋଇପାରିବ? ତାହାର ପ୍ରତ୍ୟେକ ରକ୍ତବିନ୍ଦୁକୁ ତୁମେ ଶୋଷଣ କରିପାରିବ? ତୁମେ ଅଷ୍ଟବଜ୍ରଙ୍କୁ ମିଳନ କରିପାରିବ? କୁହ ଦେବୀ, ତୁମେ କଣ ପାରିବ? କୁହ ଦେବୀ, ତୁମେ କଣ ସତରେ ପାରିବ?
ନିଶ୍ଚୟ ପାରିବି। ଆଜିଠାରୁ ଧାରଣ କରୁଛି ମୁହିଁ ଛିନ୍ନମସ୍ତା ରୂପ। ଆବାହନ କରୁଛି ମୋର 64 ଯୋଗିନୀ। ଆଶା ଆଶା ସର୍ବେ ଦାନବ ରୁଧିର ପିଇବା, ଯେପରି ଏକ ବିନ୍ଦୁ ରକ୍ତ ନ ଛୁଇଁବ ଏ ବସୁଧା ବକ୍ଷକୁ। ଜାଣିଗଲି, ଜାଣିଗଲି ନାରାୟଣ, ତାହାର ମରଣ ପଥ ହେ। ଜାଣିଗଲି, ଜାଣିଗଲି ନାରାୟଣ, ତାହାର ମରଣ ପଥ ହେ। ଏକ ବିନ୍ଦୁ ରକ୍ତ ତଳେ ନ ପଡ଼ିବ, କରିବି ମୁଁ ହିସାବ ପଥରେ। ତେବେ ଯାଇ ମୂର୍ଖ ହୋଇବ ବିନାଶ, ଶାନ୍ତିରେ ଧରିତ୍ରୀ ମାରିବ ନିଶ୍ୱାସ। ତେବେ ଯାଇ ଆତ୍ମା ଶାନ୍ତି ହେବ ମୋର, ଦେଖିଲେ ତାହାର ରକ୍ତ। ରୁଦ୍ରକାଳୀ ରୂପ ଧାରଣ କରିବି, ସଂସାର ମୋର ନାମ ଲେଖିଦେବି। ମହାକାଳୀ ରୂପ ଧାରଣ କରିବି, ସଂସାର ମୋର ନାମ ଲେଖିଦେବି। ରୁଦ୍ରକାଳୀ ରୂପ ହୋଇବି ପୂଜିତା, ବ୍ରଜକୁ ଦେବି ସୁପଥ ହେ।
ଏହିବାର ନିଶ୍ଚୟ ମରିବ ସେ ଅମ୍ବୁଦତ୍ତ ବୀର, କାହିଁକି ନା ଦେବୀ ରୁଦ୍ରାଣୀ ସାଜିଲେଣି ଖଣ୍ଡା ଖର୍ପର ଧରିଣୀ। ଆସ ଦେବୀ ସେପରି ଦେବତା ମଣ୍ଡଳୀ, ଦେଖିବା ଆମେ ଅମ୍ବୁଦତ୍ତର ନିଧନ। ହଁ, ଅମ୍ବୁଦତ୍ତର।